ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ନାରଦ ଭକ୍ତିସୂତ୍ର, ସୂତ୍ର ନମ୍ବର 83। ଇତ୍ୟେବଂ ବଦନ୍ତି ଜନଜଳ୍ପ ନିର୍ଭୟାଃ ଏକମତାଃ କୁମାର ବ୍ୟାସ ଶୁକ ଶାଣ୍ଡିଲ୍ୟ ଗର୍ଗ ବିଷ୍ଣୁ କୌଣ୍ଡିନ୍ୟ ଶେଷୋଦ୍ଧବାରୁଣୀ ବଲି ହନୁମତ୍ ବିଭୀଷଣାଦୟଃ ଭକ୍ତ୍ୟାଚାର୍ଯ୍ୟାଃ। ଅର୍ଥାତ୍ ଲୋକେ କ'ଣ କହିବେ ସେହି ମତ ଉପେକ୍ଷା କରି କୁମାର, ବ୍ୟାସ, ଶୁକ, ଶାଣ୍ଡିଲ୍ୟ, ଗର୍ଗ, ବିଷ୍ଣୁ, କୌଣ୍ଡିନ୍ୟ, ଶେଷୋଦ୍ଧବ, ଆରୁଣି, ବଳି, ହନୁମତ, ବିଭୀଷଣ ପ୍ରଭୃତି ଆଚାର୍ଯ୍ୟଗଣ ମତ ପାର୍ଥକ୍ୟ ରହିତ ହୋଇ ଏହା ହିଁ ଘୋଷଣା କରିଛନ୍ତି। କୁମାର ବ୍ୟାସଙ୍କଠାରୁ ଆରମ୍ଭ କରି ବିଭୀଷଣ ଆଦି ପର୍ଯ୍ୟନ୍ତ ଆଚାର୍ଯ୍ୟଙ୍କର ମତ ଉଲ୍ଲେଖ କରି ନାରଦ ଉପସଂହାରରେ କହୁଛନ୍ତି ଯେ ଏମାନେ ସମସ୍ତେ ତାଙ୍କ ସଙ୍ଗରେ ସମାନ ମତ ପୋଷଣ କରନ୍ତି। ନାରଦ କହିବାକୁ ଚାହୁଁଛନ୍ତି ଯେ ସେ ନୂତନ କୌଣସି ନିଜସ୍ୱ ଭାବଧାରାର ପ୍ରବର୍ତ୍ତନ କରିନାହାନ୍ତି। ଭକ୍ତିପଥର ପୂର୍ବ ଆଚାର୍ଯ୍ୟମାନଙ୍କର ପଥ ଧରି ହିଁ ସେ ଚାଲୁଛନ୍ତି। କୌଣସି ମତ ପାର୍ଥକ୍ୟ ସେମାନଙ୍କ ଭିତରେ ନାହିଁ। ଏଥିପାଇଁ ବିଭିନ୍ନ ଭକ୍ତଙ୍କର ନାମ ଉଲ୍ଲେଖ କରି ନାରଦ ଦେଖାଉଛନ୍ତି ଯେ ସେମାନେ ପ୍ରତ୍ୟେକ କିପରି ଭାବରେ ନିଜ ନିଜର ଜୀବନରେ ଏହି ସମସ୍ତ ବିଭିନ୍ନ ଭାବର ଏକ ବା ଏକାଧିକ ଧାରାରେ ସାଧନା କରିଛନ୍ତି। ଏହି ସମସ୍ତ ସାଧକମାନେ କେହି ହେଲେ ଧର୍ମ ଆଚରଣ କ୍ଷେତ୍ରରେ କୌଣସି ଲୋକାପେକ୍ଷା ରଖିନଥିଲେ। ସାଧାରଣ ଲୋକମାନେ ଏସବୁ ସାଧନାର ଗୂଢ଼ ମର୍ମ ବୁଝି ନପାରି ବିଦ୍ରୂପ ବା ସମାଲୋଚନା କରନ୍ତି, କିନ୍ତୁ ଭକ୍ତ ତାହାଦ୍ୱାରା ବିଚଳିତ ହୁଅନ୍ତି ନାହିଁ। ଲୋକେ କ'ଣ ମନେ କରୁଛନ୍ତି ସେଥିପ୍ରତି ଦୃଷ୍ଟି ନ ଦେଇ ସେମାନେ ଠିକ୍ ପଥରେ ହିଁ ଚାଲିଛନ୍ତି ଏବଂ ଏହି ପଥ ତାଙ୍କୁ ପରମ ଲକ୍ଷ୍ୟରେ ପହଞ୍ଚାଇ ଦେବ, ଏହି ଦୃଢ଼ ବିଶ୍ୱାସ ନେଇ ସେମାନେ ନିଜର ଭାବ ଅନୁଯାୟୀ ସାଧନା ପଥରେ ଅଗ୍ରସର ହୁଅନ୍ତି। ଲୋକମାନଙ୍କ ସମାଲୋଚନାରେ ସେମାନେ ଭୟଭୀତ ହୁଅନ୍ତି ନାହିଁ। କିନ୍ତୁ ପ୍ରକୃତ ଆଚାର୍ଯ୍ୟ ସ୍ଥାନୀୟ ମହାନ ବ୍ୟକ୍ତି ଯଦି କୌଣସି ମନ୍ତବ୍ୟ କରନ୍ତି, ତେବେ ଭକ୍ତଙ୍କୁ ଚିନ୍ତା ଅଭିଭୂତ ହେବାକୁ ପଡ଼େ, ସତର୍କ ହେବାକୁ ହୁଏ। କିନ୍ତୁ ଏ କ୍ଷେତ୍ରରେ ଭକ୍ତିପଥର ଆଚାର୍ଯ୍ୟଗଣ ପ୍ରାୟ ସମସ୍ତେ ସାଧନା ଓ ସାଧନାର କାର୍ଯ୍ୟକାରିତା ସମ୍ବନ୍ଧରେ ସମାନ ମତ ପୋଷଣ କରନ୍ତି ଓ ସେମାନେ ସେହି ଅନୁଯାୟୀ ଶିକ୍ଷା ଦିଅନ୍ତି। କିନ୍ତୁ ଅନ୍ୟାନ୍ୟ ବ୍ୟକ୍ତିମାନେ ଭକ୍ତିମାର୍ଗର କଠୋର ସମାଲୋଚନା କରନ୍ତି। ଜ୍ଞାନମାର୍ଗୀ କହନ୍ତି, ଏସବୁ ଭାବାବେଗକୁ ପ୍ରଶ୍ରୟ ଦେଇ କ'ଣ ଲାଭ ହୁଏ? ଏ ପଥ ସାଧକକୁ କେଉଁଠାକୁ ନେଇଯିବ? ଏ ପଥରେ ମୋକ୍ଷ ବା ମୁକ୍ତି, ଯାହା ଜୀବନର ପରମ ଲକ୍ଷ୍ୟ, ତାହା ହୋଇପାରେ ନାହିଁ। କିନ୍ତୁ ଏହି ଧରଣର କଠୋର ସମାଲୋଚନା ଭକ୍ତଙ୍କୁ ତାଙ୍କର ସାଧନା ପଥରୁ ଭ୍ରଷ୍ଟ କରିପାରେ ନାହିଁ। ଯେତେବେଳେ ଶ୍ରୀରାମକୃଷ୍ଣ ହାତତାଳି ଦେଇ ଭଗବାନଙ୍କର ଗୁଣଗାନ କରୁଥିଲେ, ସେତେବେଳେ ତାଙ୍କର ଗୁରୁ ପରମ ବୈଦାନ୍ତିକ ତୋତାପୁରୀ ପରିହାସ କରି କହିଥିଲେ, ରୁଟି ତିଆରି କରୁଛ କାହିଁକି? ଏହିପରି ନାମ ଗୁଣ କୀର୍ତ୍ତନ ଦ୍ୱାରା ଯେ ଭଗବତ ଲାଭ ହୁଏ, ଏ ଧାରଣା ତୋତାପୁରୀଙ୍କର ନଥିଲା। ବରଂ ଏସବୁ ଭାବକୁ ସେ ଉପହାସ କରୁଥିଲେ। ପୁଣି ଯେତେବେଳେ ସେ ଶ୍ରୀରାମକୃଷ୍ଣଙ୍କୁ ବେଦାନ୍ତ ସାଧନା କରିବା ପାଇଁ କହିଲେ ଏବଂ ଶ୍ରୀରାମକୃଷ୍ଣ କହିଲେ, ମାଆଙ୍କୁ ପଚାରି ଆସେ, ଓ ତାପରେ ଯେତେବେଳେ ମନ୍ଦିରରୁ ଜଗନ୍ମାତାଙ୍କର ଅନୁମତି ନେଇ ଫେରିଲେ, ସେତେବେଳେ ବିସ୍ମୟ ହୋଇ ତୋତାପୁରୀ ଭାବିଲେ, ଏହା ପୁଣି କ'ଣ? ଏ ବେଦାନ୍ତ ସାଧନାର ଉପଯୁକ୍ତ ଆଧାର, ଅଥଚ ମନରେ ଏତେ କୁସଂସ୍କାର। ସେ ଅନୁମତି ପାଇଁ ମନ୍ଦିରର ବିଗ୍ରହ ନିକଟକୁ ଗଲେ। ପାଷାଣ ମୂର୍ତ୍ତି ସହିତ ସନ୍ନ୍ୟାସର କ'ଣ ସମ୍ବନ୍ଧ? ବେଦାନ୍ତ ମତରେ ରୂପ, ପ୍ରତୀକ ବା ବିଗ୍ରହ ଏସବୁ ଅନାବଶ୍ୟକ। ଏକମାତ୍ର ସତ୍ୟବସ୍ତୁ ବ୍ରହ୍ମ। ତାଙ୍କ ତୁଳନାରେ ଏସବୁ ଅନାବଶ୍ୟକ କଳ୍ପନା ଛଡ଼ା ଆଉ କିଛି ନୁହେଁ। ସୁତରାଂ ଏହି କଳ୍ପିତ ଦେବମୂର୍ତ୍ତି ନିକଟକୁ ଯାଇ ଅନୁମତି ଚାହିଁବାର କୌଣସି ମାନେ ହୁଏ ନାହିଁ। ଏହା ଥିଲା ତୋତାପୁରୀଙ୍କର ମତ। ଏହି ଭାବରେ ଜ୍ଞାନମାର୍ଗୀ ଓ ଅନ୍ୟାନ୍ୟ ମତାବଲମ୍ବୀମାନେ ଭକ୍ତିମାର୍ଗର ସମାଲୋଚନା ଆଜିକାଲି ମଧ୍ୟ କରନ୍ତି। କିନ୍ତୁ ଭକ୍ତ ତାଙ୍କର ଦୃଢ଼ ବିଶ୍ୱାସରେ ଅଟଳ ରହି ଏବଂ ସେହି ମତାମତକୁ ମୂଲ୍ୟ ନ ଦେଇ ନିଜ ପଥରେ ଚାଲନ୍ତି। ବର୍ତ୍ତମାନ ଆମେ ନାରଦ ଭକ୍ତିସୂତ୍ରର ଉପସଂହାରରେ ଆସି ପହଞ୍ଚିଲୁ। ଏହି ଗ୍ରନ୍ଥର ଆଲୋଚନାରେ ସାଧନାର ଏକ ବିଶେଷ ଧାରାର ଇଙ୍ଗିତ ଦିଆହେଲା। କିନ୍ତୁ ଏପରି ନୁହେଁ ଯେ ଏହା ହିଁ ଏକମାତ୍ର ପଥ। ତେବେ ଅନ୍ୟାନ୍ୟ ପଥ ମଧ୍ୟରେ ଏହା ମଧ୍ୟ ଗୋଟିଏ ବିଶିଷ୍ଟ ପଥ। ନାରଦ ବିନମ୍ର ଭାବରେ କହୁଛନ୍ତି ଯେ ସେ ଅନ୍ୟମାନେ କହିଯାଇନଥିବା ଏପରି ନୂତନ କୌଣସି ତଥ୍ୟ ଏଠାରେ ଉଲ୍ଲେଖ କରିନାହାନ୍ତି। ନିଜର ବକ୍ତବ୍ୟ ପ୍ରତିଷ୍ଠିତ କରିବା ପାଇଁ ସେ ପୂର୍ବ ଆଚାର୍ଯ୍ୟମାନଙ୍କର ମତ ବାରମ୍ବାର ଉଦ୍ଧୃତ କରିଛନ୍ତି। ଏଠାରେ ମଧ୍ୟ ପୁନରାୟ ତାହା ହିଁ କହୁଛନ୍ତି। ଲୋକ ଅପବାଦର ଭୟରେ ଭୀତ ନ ହୋଇ ପୂର୍ବ ଆଚାର୍ଯ୍ୟଗଣ ଏକମତ ହୋଇ ଏହି ଭକ୍ତି ମାର୍ଗର କଥା କହିଛନ୍ତି। ସେମାନଙ୍କର ନାମ ଉଲ୍ଲେଖ କରି ସେ ବୁଝାଇବା ପାଇଁ ଚାହିଁଛନ୍ତି ଯେ ନୂତନ କୌଣସି ଧର୍ମର ସ୍ରଷ୍ଟା ବୋଲି ସେ ଦାବି କରନ୍ତି ନାହିଁ। ସତ୍ୟ ଚିରଦିନ ସମାନ। ଭିନ୍ନ ଭିନ୍ନ ଧର୍ମାଚାର୍ଯ୍ୟମାନେ ଶତାବ୍ଦୀ ପରେ ଶତାବ୍ଦୀ ଧରି ସେହି ସମାନ ସତ୍ୟକୁ ଭିନ୍ନ ଭିନ୍ନ ଭାଷାରେ ପ୍ରକାଶ କରିଛନ୍ତି। ସୂତ୍ର ନମ୍ବର 84। ୟ ଇଦଂ ନାରଦ ପ୍ରୋକ୍ତଂ ଶିବାନୁଶାସନଂ ବିଶ୍ୱସୀତି ଶ୍ରଦ୍ଧତେ ସ ଭକ୍ତିମାନ ଭବତି ସ ପ୍ରେଷ୍ଠଂ ଲଭତେ ସ ପ୍ରେଷ୍ଠଂ ଲଭତେ ଇତି। ଅର୍ଥାତ୍ ନାରଦଙ୍କ ଦ୍ୱାରା ବର୍ଣ୍ଣିତ ଏହି ଭକ୍ତିର ଶିକ୍ଷାକୁ ଯିଏ ବିଶ୍ୱାସ କରନ୍ତି ଓ ଶ୍ରଦ୍ଧାର ସହିତ ଏହି ଉପଦେଶ ଅନୁସରଣ କରନ୍ତି, ସେ ଭଗବାନଙ୍କର ଭକ୍ତ ବୋଲି ପରିଚିତ ହୁଅନ୍ତି ଏବଂ ଜୀବନର ଲକ୍ଷ୍ୟ ସେହି ସର୍ବାପେକ୍ଷା ପ୍ରିୟତମ ଭଗବାନଙ୍କୁ ଉପଲବ୍ଧି କରନ୍ତି। ପ୍ରଥମତଃ ବକ୍ତବ୍ୟ ବିଷୟକୁ ସୁପ୍ରତିଷ୍ଠିତ କରିବା ଓ ଦ୍ୱିତୀୟତଃ ବିଷୟଟି ସମାପ୍ତ ହୋଇଛି ବୋଲି ବୁଝାଇବା ପାଇଁ ଏହି ସୂତ୍ରରେ ପ୍ରେଷ୍ଠଂ ଲଭତେ ବାକ୍ୟାଂଶଟି ଦୁଇଥର ବ୍ୟବହୃତ ହୋଇଛି। ଅନ୍ତିମ ସୂତ୍ରରେ ନାରଦ କହୁଛନ୍ତି ଯେ ତାଙ୍କ ଦ୍ୱାରା କଥିତ ଏହି ସତ୍ ଓ ଶୁଭ ଉପଦେଶରେ ଯାହାର ଶ୍ରଦ୍ଧା ଓ ବିଶ୍ୱାସ ଅଛି, ସେ ଏହି ଭକ୍ତି ଲାଭ କରନ୍ତି, ସର୍ବଶ୍ରେଷ୍ଠ ବସ୍ତୁ ପ୍ରାପ୍ତ ହୁଅନ୍ତି ତଥା ଜୀବନର ଲକ୍ଷ୍ୟରେ ଉପନୀତ ହୁଅନ୍ତି। ଉପରୋକ୍ତ ସୂତ୍ରଗୁଡ଼ିକରେ ନାରଦ ନିଜର ପାଣ୍ଡିତ୍ୟ ଆଦୌ ପ୍ରକାଶ କରିବାକୁ ଚାହିଁନାହାନ୍ତି। ଭକ୍ତିସୂତ୍ରର ପ୍ରତିଟି ଉପଦେଶ ଅତି ସହଜ, ଅନାୟାସ ବୋଧ୍ୟ ଏବଂ ଅକ୍ଳେଶରେ ଅନୁସରଣ କରିବା ସମ୍ଭବ। ପରମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଭକ୍ତିର ପଥ ହିଁ ଜନପ୍ରିୟ ପଥ, କାରଣ ଏଥିରେ ବିଶେଷ ପାଣ୍ଡିତ୍ୟର ବା କଠୋର ତପସ୍ୟାର ପ୍ରୟୋଜନ ହୁଏ ନାହିଁ। ବରଂ ଭକ୍ତିଯୋଗର ଆଚାର୍ଯ୍ୟମାନେ ଅତ୍ୟଧିକ କଠୋରତାର ବିରୋଧୀ। ପୁଣି ଅଧିକ ପାଣ୍ଡିତ୍ୟ ମଧ୍ୟ ବେଳେବେଳେ ଆମମାନଙ୍କ ମନରେ ଅହଙ୍କାର ସୃଷ୍ଟି କରିଥାଏ, ନିଜକୁ ଜ୍ଞାନୀ ଭାବିବାର ଭ୍ରମଧାରଣା ଉତ୍ପନ୍ନ କରିଥାଏ। ଅନ୍ୟ ଦିଗରେ ଭକ୍ତିଯୋଗରେ ବିନମ୍ରତା ହିଁ ଅନ୍ୟତମ ସାଧନା। ଭକ୍ତି ମାର୍ଗରେ ମଧ୍ୟ ଅନେକ ବଡ଼ ବଡ଼ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ଏକଥା ସତ୍ୟ ହେଲେ ମଧ୍ୟ ଭକ୍ତିର ମାପକାଠି ଜ୍ଞାନ ନୁହେଁ। ଭକ୍ତି ପଥରେ ତାର ଅଲଗା କୌଣସି ମୂଲ୍ୟ ନାହିଁ। ତେଣୁ ଶ୍ରୀରାମକୃଷ୍ଣ କହୁଥିଲେ, ପୁତ୍ର ଜାଣେ ନାହିଁ ଯେ ତାର ପିତା କେତେ ବଡ଼ ଲୋକ, ତଥାପି ସେ ପିତାଙ୍କୁ ଭଲ ପାଏ, ପିତା ମଧ୍ୟ ପୁତ୍ରକୁ ଭଲ ପାଆନ୍ତି। ଏହି ଭକ୍ତି ପଥରେ ବିଧିପୂର୍ବକ କୌଣସି ଅନୁଷ୍ଠାନ ଆଦି ନିଖୁଣ ଭାବରେ କରିବା ବାଧ୍ୟତାମୂଳକ ନୁହେଁ। ଏଠାରେ ମଧ୍ୟ ଶ୍ରୀରାମକୃଷ୍ଣ ଦୃଷ୍ଟାନ୍ତ ଦେଉଛନ୍ତି ଯେ ସନ୍ତାନ ହୁଏତ ସ୍ପଷ୍ଟ ଭାବରେ ବାପା ଉଚ୍ଚାରଣ କରିପାରେ ନାହିଁ, ଅସ୍ଫୁଟ ଦୁଇ ଚାରୋଟି ଶବ୍ଦ କହେ, କିନ୍ତୁ ବାପା ତାହାଦ୍ୱାରା ବୁଝନ୍ତି ଯେ ସନ୍ତାନ ତାଙ୍କୁ ହିଁ ଖୋଜୁଛି। ସୁତରାଂ ଶାସ୍ତ୍ରରେ ଧର୍ମୀୟ ଅନୁଷ୍ଠାନାଦିର ମନ୍ତ୍ର ଉଚ୍ଚାରଣ ସମ୍ବନ୍ଧରେ ଯେଉଁ ବିଶେଷ ନିୟମ ଦେଖାଯାଏ, ତାହା ନ ମାନି ପାରିଲେ ମଧ୍ୟ ଏଠାରେ କୌଣସି କ୍ଷତି ନାହିଁ। ଯାହା ପ୍ରୟୋଜନ ତାହା ହେଉଛି ଭଗବାନଙ୍କ ପାଇଁ ଐକାନ୍ତିକ ବ୍ୟାକୁଳତା। କୌଣସି ବୈଧି ଅନୁଷ୍ଠାନ ବା ନିୟମ କରି କୌଣସି ସାଧନା ଯେ କରିବାକୁ ହେବ ତାହା ନୁହେଁ। ଶ୍ରୀରାମକୃଷ୍ଣଙ୍କ ଜୀବନରେ ଆମେ ଏହା ହିଁ ଦେଖିବାକୁ ପାଉ। ସେ ଯେତେବେଳେ ଜଗନ୍ମାତାଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇଥିଲେ, ସେତେବେଳେ ତାଙ୍କୁ ଡାକିବା ପାଇଁ କୌଣସି ବିଶେଷ ସାଧନା ପଦ୍ଧତି ଅବଲମ୍ବନ କରିଥିଲେ ତାହା ନୁହେଁ। ବ୍ୟାକୁଳତା ହିଁ ତାଙ୍କର ଏକମାତ୍ର ସମ୍ବଳ ଥିଲା। ମାଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ହୃଦୟ ଯେପରି ବିଦୀର୍ଣ୍ଣ ହୋଇଯାଉଥିଲା। ଭକ୍ତିଯୋଗର ଅନୁଶୀଳନରେ ନିର୍ଦ୍ଦିଷ୍ଟ କୌଣସି ଅନୁଷ୍ଠାନ ଇତ୍ୟାଦିର ଯେ ପ୍ରୟୋଜନ ହୁଏ ନାହିଁ, ଏହା ହିଁ ସେ ନିଜ ଜୀବନ ମାଧ୍ୟମରେ ଦୃଷ୍ଟାନ୍ତ ରଖିଗଲେ। ଶାସ୍ତ୍ର ଆଦି ସଙ୍ଗରେ ଭକ୍ତର ପରିଚୟ ଥାଇପାରେ, ନଥାଇପାରେ ମଧ୍ୟ। ବୈଧି ପୂଜାର ନିୟମ ଜଣାଥିଲେ ସେ ବିଧି ଅନୁଯାୟୀ ପୂଜା କରିପାରନ୍ତି, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ତାହା ଅପରିହାର୍ଯ୍ୟ ନୁହେଁ। ତେଣୁ ଏହି ତୀବ୍ର ବ୍ୟାକୁଳତା ଆସିବାର ପୂର୍ବ ପର୍ଯ୍ୟନ୍ତ ଶ୍ରୀରାମକୃଷ୍ଣ ଶାସ୍ତ୍ରରେ ଯେପରି କୁହାଯାଇଛି ତାହା ଅନୁଯାୟୀ ପୂଜା କରୁଥିଲେ। କିନ୍ତୁ ଭଗବତ ପ୍ରେମରେ ପାଗଳ ହେବା ପରେ ଏହି ବିଧିବଦ୍ଧ ପୂଜାରେ ତାଙ୍କର ମନ ଆଉ ରହିଲା ନାହିଁ। ନିୟମ ଆଚାର ସବୁ ଭୁଲ ହୋଇଗଲା। ସେତେବେଳେ ମାଙ୍କ ପୂଜା ସମୟରେ କୌଣସି ବୈଧି ଆଚରଣ ସେ ପାଳନ କରିପାରୁନଥିଲେ। ସେତେବେଳେ ସେ ସତେ ଯେପରି ଜଗନ୍ମାତାଙ୍କର ଏକ ଛୋଟ ଶିଶୁରେ ପରିଣତ ହୋଇଥିଲେ। ସେ ଯଦିଓ ପୂର୍ବରୁ ଶକ୍ତି ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ, କିନ୍ତୁ ମନ୍ତ୍ର ଜପାଦିରେ ସେ ବେଶୀ ଗୁରୁତ୍ୱ ଆରୋପ କରିନଥିଲେ।
ଶାସ୍ତ୍ରୋକ୍ତ ବୈଦିକ ଧର୍ମ ପାଳନ ନ କରି ମଧ୍ୟ କେବଳ ମାତ୍ର ଆନ୍ତରିକ ଭଲ ପାଇବା ଦ୍ୱାରା ଯେ ଭଗବାନ ମିଳନ୍ତି, ଏ କଥା ସେ ଏହାଦ୍ୱାରା ପ୍ରମାଣ କଲେ। ଭକ୍ତିଯୋଗର ଏହା ହିଁ ହେଲା ବୈଶିଷ୍ଟ୍ୟ। ପୁଣି ଏହି ଭକ୍ତିଯୋଗରେ ପାଣ୍ଡିତ୍ୟର ମଧ୍ୟ ପ୍ରୟୋଜନ ନାହିଁ। ନାରଦ ସ୍ୱୟଂ ଅତି ବିଦ୍ୱାନ ଥିଲେ, କିନ୍ତୁ ଭକ୍ତିସୂତ୍ର ରଚନାରେ ସେ ଆଦୌ ପାଣ୍ଡିତ୍ୟ ପ୍ରକାଶ କରିନାହାନ୍ତି। ସମଗ୍ର ଗ୍ରନ୍ଥର କେଉଁଠି ହେଲେ ସେ ତାଙ୍କର ବକ୍ତବ୍ୟର ସମର୍ଥନରେ ଶାସ୍ତ୍ର ଆଦିରୁ କୌଣସି ଉଦ୍ଧୃତି ଦେଇନାହାନ୍ତି। ତାଙ୍କର ବକ୍ତବ୍ୟର ସମର୍ଥନରେ ସେ ଅନାୟାସରେ ଶାସ୍ତ୍ରରୁ ପ୍ରମାଣ ଦେଇପାରିଥାନ୍ତେ, କିନ୍ତୁ ସେ ତାହାର ଆବଶ୍ୟକତା ମନେ କରିନାହାନ୍ତି। ଏହା ହିଁ ବିଶେଷ ଭାବରେ ବୁଝାଇବା ପାଇଁ ଭକ୍ତି ସାହାଯ୍ୟରେ ଭଗବାନଙ୍କ ପଥରେ ଆଗେଇବା ପାଇଁ ବା ତାଙ୍କୁ ପାଇବା ପାଇଁ ପଣ୍ଡିତ ହେବାର କୌଣସି ପ୍ରୟୋଜନ ନାହିଁ। ଶ୍ରୀରାମକୃଷ୍ଣ ତାଙ୍କର ସାଧନ ଜୀବନରେ ଏହା ହିଁ ଦେଖାଇଛନ୍ତି। ସାମାଜିକ ପ୍ରତିଷ୍ଠା ସଙ୍ଗରେ ମଧ୍ୟ ଭଗବତ ଲାଭର କୌଣସି ସମ୍ପର୍କ ନାହିଁ। ନାରଦ ସ୍ୱୟଂ ଥିଲେ ଦାସୀର ପୁତ୍ର। ତାଙ୍କର ପୂର୍ବପୁରୁଷଙ୍କ ବିଷୟରେ କିଛି ଜଣାଯାଏ ନାହିଁ। ନାରଦଙ୍କୁ କେଉଁଠି କେଉଁଠି ବ୍ରହ୍ମକୁମାର ବା ବ୍ରହ୍ମାଙ୍କ ପୁତ୍ର କୁହାଯାଇଛି, କିନ୍ତୁ ତାହା କହିବା ବାହୁଲ୍ୟ ମାତ୍ର। ଭାଗବତରେ ନାରଦଙ୍କର ଯେଉଁ କାହାଣୀ ଅଛି, ସେଠାରେ ମଧ୍ୟ ତାଙ୍କର ବଂଶ ବା ପିତୃ ପରିଚୟ ମିଳେ ନାହିଁ। ଆମେ କେବଳ ଜାଣୁ ଯେ ତାଙ୍କର ମା ଜଣେ ଦାସୀ ଥିଲେ ଏବଂ ନାରଦଙ୍କ ମନରେ ଅତି ଶୈଶବ ଅବସ୍ଥାରେ ବୈରାଗ୍ୟର ସଞ୍ଚାର ହୋଇଥିଲା। ସେ ସେହି ବୟସରେ ହିଁ ଆଦର୍ଶ ରୂପାୟନ ପାଇଁ, ଭଗବତ ଦର୍ଶନ ପାଇଁ ସଂସାର ତ୍ୟାଗ କରିଥିଲେ। ସେ ଭଗବାନଙ୍କ ଚିନ୍ତାରେ ନିମଗ୍ନ ରହି ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଥିଲେ ଓ ଶେଷରେ ଭଗବାନ ବିଷ୍ଣୁ ତାଙ୍କ ସାମ୍ନାରେ ଆବିର୍ଭୂତ ହେଲେ। ଏହି କାହାଣୀରେ ଏହା ହିଁ ଦେଖାଯାଇଛି ଯେ ଭଗବାନ ଲାଭ ପାଇଁ ଉଚ୍ଚ ବଂଶ, ଉଚ୍ଚ ଜାତି ବା ବଡ଼ ସାଧୁ ବା ମହାନ ଋଷିଙ୍କ ପୁତ୍ର ନହେଲେ ମଧ୍ୟ ଚଳେ। ସମାଜର ଯେକୌଣସି ସ୍ତରର ଯେକୌଣସି ବ୍ୟକ୍ତି ବିନା ଦ୍ୱିଧାରେ ଭକ୍ତିଯୋଗ ଅବଲମ୍ବନ କରିପାରେ ଏବଂ ନିଜ ସାଧନାରେ ଯଦି ତାଙ୍କର ନିଷ୍ଠା ଓ ଐକାନ୍ତିକତା ଥାଏ, ତେବେ ତାଙ୍କର ଭଗବତ ପ୍ରାପ୍ତି ସୁନିଶ୍ଚିତ। ଏହି ଭକ୍ତିପଥର ଯାତ୍ରୀ ଯେଉଁମାନେ, ସେମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ସୁଦୃଢ଼ କରିବା ପାଇଁ ନାରଦ କହୁଛନ୍ତି ଯେ ସେ ଭକ୍ତି ସୂତ୍ରରେ ଯେଉଁ ଉପଦେଶ ଦେଇଛନ୍ତି, ତାହା ତାଙ୍କର ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନେ ମଧ୍ୟ କହିଛନ୍ତି। ଶିବ ସ୍ୱୟଂ ଏହି ଉପଦେଶ ଦେଇଛନ୍ତି, ନାରଦ ତାହାର ବିବୃତକାରୀ ମାତ୍ର। ଏହି ଉପଦେଶରେ ଯେଉଁମାନେ ବିଶ୍ୱାସ କରନ୍ତି ଓ ତଦନୁଯାୟୀ ସାଧନା କରନ୍ତି, ସେମାନଙ୍କର କ'ଣ ଲାଭ ହୁଏ? ସେମାନେ ଭକ୍ତି ସମ୍ପଦ ଲାଭ କରନ୍ତି ଓ ଶେଷରେ ପରମ ସତ୍ୟ ଓ ସୁନ୍ଦରଙ୍କୁ ଉପଲବ୍ଧି କରନ୍ତି। ଅଧ୍ୟାୟ ଏବଂ ଗ୍ରନ୍ଥର ପରିସମାପ୍ତି ବୁଝାଇବା ପାଇଁ ଏହା ଦୁଇଥର କୁହାଯାଇଛି, ଅଥବା ସେହି ପରମ ବସ୍ତୁ ପରମ ପ୍ରେମାସ୍ପଦଙ୍କୁ ଲାଭର ଅନିବାର୍ଯ୍ୟତା ଇଙ୍ଗିତ କରିବା ପାଇଁ ଦୁଇଥର କୁହାଯାଇଛି। ଏଠାରେ ଦୁଇଟି ବିଷୟ ଅଛି: ଭଗବାନଙ୍କଠାରେ ଐକାନ୍ତିକ ବିଶ୍ୱାସ ଓ ସକ୍ରିୟ ଭକ୍ତିର ସାଧନା, ଯାହା ଭକ୍ତି ଲାଭର ସହାୟକ। ଉପରେ ଉପରେ ମୌଖିକ ବିଶ୍ୱାସ ମାତ୍ର ଯଥେଷ୍ଟ ନୁହେଁ। ଏହି ଶ୍ରଦ୍ଧା ଓ ସାଧନା ଦ୍ୱାରା ଜୀବନକୁ ନୂତନ ଭାବରେ ଗଢ଼ିବାକୁ ହେବ। ତାହେଲେ ହିଁ ଏହି ଶିକ୍ଷା କାର୍ଯ୍ୟକାରୀ ହେବ। କହିବାର ଉଦ୍ଦେଶ୍ୟ ହେଉଛି, ଭକ୍ତ ନ ହୋଇ ମଧ୍ୟ ଜଣେ ପଣ୍ଡିତ ଭକ୍ତିଯୋଗ ସମ୍ବନ୍ଧରେ ସାରଗର୍ଭ ଆଲୋଚନା କରିପାରେ, କିନ୍ତୁ ତାହାଦ୍ୱାରା ଭଗବାନ ଲାଭ ହୁଏ ନାହିଁ। ଏ ବିଷୟରେ ଶ୍ରୀରାମକୃଷ୍ଣ ଗୋଟିଏ ଗପ କହୁଥିଲେ। ଭାଗବତ ବ୍ୟାଖ୍ୟାକାରୀ ଜଣେ ପଣ୍ଡିତ ଥିଲେ। ସେ ପ୍ରତ୍ୟେକ ଦିନ ରାଜସଭାରେ ଭାଗବତ ବ୍ୟାଖ୍ୟା କରୁଥିଲେ ଓ ପ୍ରତିଦିନ ବ୍ୟାଖ୍ୟା ପରେ ରାଜାଙ୍କୁ ପଚାରୁଥିଲେ, ରାଜା, ବୁଝିଛ? ରାଜା ମଧ୍ୟ ପ୍ରତିଦିନ କହୁଥିଲେ, ପ୍ରଥମେ ତୁମେ ବୁଝ। ପଣ୍ଡିତ ଘରକୁ ଫେରିଆସି ପ୍ରତ୍ୟେକ ଦିନ ଭାବନ୍ତି, ରାଜା ଏପରି କାହିଁକି କହନ୍ତି ଯେ ପ୍ରଥମେ ତୁମେ ବୁଝ? ପଣ୍ଡିତ ଜଣକ କିଛିଟା ସାଧନ ଭଜନ କରୁଥିଲେ। କ୍ରମେ ତାଙ୍କର ଚୈତନ୍ୟ ହେଲା। ସେତେବେଳେ ସେ ବୁଝିଲେ ଯେ ଭଗବାନଙ୍କର ପାଦପଦ୍ମ ହିଁ ସାର, ଆଉ ସବୁ ମିଥ୍ୟା। ସଂସାର ପ୍ରତି ବିରକ୍ତ ହୋଇ ବାହାରିଗଲେ। କେବଳ ଜଣକୁ ରାଜାଙ୍କୁ କହିବା ପାଇଁ ପଠାଇଲେ ଯେ, ରାଜା, ବର୍ତ୍ତମାନ ମୁଁ ବୁଝିଛି। ଏ କାହାଣୀର ତାତ୍ପର୍ଯ୍ୟ ହେଉଛି, କେବଳ ବୁଦ୍ଧି ଦ୍ୱାରା ଜାଣିବା ପ୍ରକୃତ ଜ୍ଞାନ ନୁହେଁ। ତାହା ଆମମାନଙ୍କୁ ଲକ୍ଷ୍ୟରେ ପହଞ୍ଚାଇ ପାରେ ନାହିଁ। ଶ୍ରୀରାମକୃଷ୍ଣ ଯେପରି କହୁଥିଲେ, ପାଣ୍ଡିତ୍ୟ, କେବଳ ପାଣ୍ଡିତ୍ୟରେ କ'ଣ ହେବ? ଶାଗୁଣା ମଧ୍ୟ ଅନେକ ଉଚ୍ଚରେ ଉଡ଼େ, କିନ୍ତୁ ତାହାର ନଜର ପଚାସଢ଼ା ଶବ ଉପରେ ଥାଏ। ପଣ୍ଡିତ ଅନେକ ଶ୍ଲୋକ କହିପାରନ୍ତି, କିନ୍ତୁ ତାଙ୍କର ମନ କେଉଁଠାରେ ଥାଏ? ଯଦି ହରିପାଦ ପଦ୍ମରେ ଥାଏ, ତାହେଲେ ତାହାକୁ ମାନେ, ଆଉ ଯଦି କାମିନୀ କାଞ୍ଚନରେ ଥାଏ, ତାହେଲେ ତାକୁ ନଡ଼ାକୁଟା ପରି ମନେ ହୁଏ। ସେହିପରି ପାଣ୍ଡିତ୍ୟ ଅନେକ ନାମ ଯଶ ଖ୍ୟାତି ଆଣିଦେଇପାରେ, କିନ୍ତୁ ମୁକ୍ତି ଦେଇପାରିବ ନାହିଁ। ତେଣୁ ତାହାର କୌଣସି ମୂଲ୍ୟ ନାହିଁ।
ଭକ୍ତିଯୋଗରେ ଏହି ବିଷୟଟି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଭକ୍ତଙ୍କ ଦୃଷ୍ଟିରେ ବୈରାଗ୍ୟ ଗୋଟିଏ ବିଶେଷ ମହତ୍ତ୍ୱପୂର୍ଣ୍ଣ କଥା, ଖୁବ୍ ବଡ଼ ଗୁଣ। ଜ୍ଞାନୀ ଯେଉଁ ଦୃଷ୍ଟିରେ ଜଗତକୁ ଦେଖନ୍ତି, ଭକ୍ତ ସେହି ଦୃଷ୍ଟିରେ ଦେଖନ୍ତି ନାହିଁ। ତେଣୁ ଭକ୍ତ ପାଇଁ ବୈରାଗ୍ୟର ଅର୍ଥ ଅନ୍ୟ ପ୍ରକାରର। ସେ ଅନ୍ତରର ଅନ୍ତଃସ୍ଥଳରୁ ଜାଣନ୍ତି ଯେ ସେ ଯାହା ଚାହାନ୍ତି, ଯାହା ତାଙ୍କର ଆକାଂକ୍ଷିତ ସମ୍ପଦ, ତାହା ଏ ପୃଥିବୀରେ ପାଇବେ ନାହିଁ। ସେ ଭଗବାନଙ୍କୁ ଚାହୁଁଛନ୍ତି। ତାଙ୍କ ନିକଟରେ ଭଗବାନଙ୍କ ଛଡ଼ା ଏ ଜଗତର କୌଣସି ମୂଲ୍ୟ ନାହିଁ। ଏହି ଜଗତ ତାଙ୍କୁ ଭଗବାନଙ୍କ ନିକଟରୁ ବିଚ୍ୟୁତ କରେ। ଗଳ୍ପରେ ଅଛି, ସୀତା ହନୁମାନଙ୍କ ଭକ୍ତିରେ ତୃପ୍ତା ହୋଇ ତାଙ୍କୁ ନିଜେ ପିନ୍ଧିଥିବା ମୁକ୍ତାର ହାରଟି ଉପହାର ଦେଇଥିଲେ। ବାନ୍ଦର ସ୍ୱଭାବବଶତଃ ହନୁମାନ ସେହି ହାରଟିକୁ କାମୁଡ଼ି କାମୁଡ଼ି ମୁକ୍ତାଗୁଡ଼ିକୁ ଭାଙ୍ଗି ଭାଙ୍ଗି ଚତୁର୍ଦିଗରେ ଫୋପାଡ଼ିଲେ। ଏହା ଦେଖି କେହି କେହି ମନ୍ତବ୍ୟ କଲେ, ମୁକ୍ତାର ମୂଲ୍ୟ ମାଙ୍କଡ଼ କିପରି ବୁଝିବ? ଏହି ଅମୂଲ୍ୟ ମୁକ୍ତାହାର ବାନରର ହାତରେ ପଡ଼ି ନଷ୍ଟ ହେଲା। ଅନ୍ୟ ଜଣେ ହନୁମାନଙ୍କୁ ପ୍ରଶ୍ନ କଲେ, ତୁମେ ମୁକ୍ତାଗୁଡ଼ିକୁ ଭାଙ୍ଗି ଭାଙ୍ଗି ଫିଙ୍ଗୁଛ, ଜାଣ ନାହିଁ ଏହା କେତେ ମୂଲ୍ୟବାନ? ହନୁମାନ ଉତ୍ତର ଦେଲେ, ଭାଙ୍ଗି ଭାଙ୍ଗି ଦେଖୁଥିଲି ଯେ ଏହି ମୁକ୍ତାଗୁଡ଼ିକ ଭିତରେ ଶ୍ରୀରାମ ଅଛନ୍ତି କି ନାହିଁ। ତାଙ୍କୁ ଦେଖିବାକୁ ପାଇଲି ନାହିଁ ବୋଲି ଏଗୁଡ଼ିକୁ ଫିଙ୍ଗି ଦେଇଛି। ପ୍ରଶ୍ନକର୍ତ୍ତା ପଚାରିଲେ, ତୁମର ଏ ଶରୀର ମଧ୍ୟରେ କ'ଣ ରାମ ଅଛନ୍ତି? ତାହେଲେ ତୁମେ ଏ ଦେହଟାକୁ ଫିଙ୍ଗି ଦେଉନାହଁ କାହିଁକି? ଏହା ଶୁଣି ହନୁମାନ ନିଜର ବକ୍ଷ ଚିରି ଦେଖାଇଲେ, ଶ୍ରୀରାମଚନ୍ଦ୍ର ତାଙ୍କ ହୃଦୟରେ ବସି ରହିଛନ୍ତି। ତାହା ନହେଲେ ସେ ଶରୀରଟିକୁ ମଧ୍ୟ ଫିଙ୍ଗି ଦେଇଥାନ୍ତେ। ଏହା ହେଲା ପ୍ରକୃତ ଭକ୍ତର ମନୋଭାବ। ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ଯେତେ ମୂଲ୍ୟବାନ ହେଲେ ମଧ୍ୟ ତାଙ୍କ ନିକଟରେ ତାହା ମୂଲ୍ୟହୀନ। ଏହି ଶିକ୍ଷା ଯେ କେବଳ ନାରଦ ଏକମାତ୍ର ଦେଇଛନ୍ତି ତାହା ନୁହେଁ, ବରଂ ପୂର୍ବ ଆଚାର୍ଯ୍ୟମାନଙ୍କର ମଧ୍ୟ ସମାନ ଅଭିମତ। ସର୍ବଶେଷରେ ସମସ୍ତ ଆଲୋଚନାର ସାରାଂଶ ସଂକ୍ଷେପରେ କହୁଛନ୍ତି, ୟ ବିଶ୍ୱସୀତି, ୟ ଶ୍ରଦ୍ଧତେ ଇତ୍ୟାଦି। ଶ୍ରଦ୍ଧା ଶବ୍ଦର ଅର୍ଥ ଶାସ୍ତ୍ର ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ କହିଲେ ଶାସ୍ତ୍ର ଜ୍ଞାନ ଛଡ଼ା ଆମମାନଙ୍କର ଯେଉଁ ସହଜାତ ବିଶ୍ୱାସ। ଉଦ୍ଦେଶ୍ୟ ହେଉଛି ଶ୍ରଦ୍ଧା ଓ ବିଶ୍ୱାସ ଯାହାର ଅଛି ସେ ହିଁ ଅନୁଭବ କରନ୍ତି। କ'ଣ ଅନୁଭବ କରନ୍ତି? ସେ ତାଙ୍କର ପ୍ରିୟତମ ଭଗବାନଙ୍କୁ ଅନୁଭବ କରନ୍ତି। ଏହି ଭାବଟି ଅତି ସୁନ୍ଦର ଭାବରେ ଏଠାରେ ବ୍ୟକ୍ତ ହୋଇଛି। ସପ୍ରେଷ୍ଠଂ ଲଭତେ। ଏଠାରେ ଏହା ବୁଝା ହୋଇଛି ଯେ କେବଳ ସଗୁଣ ବ୍ରହ୍ମ ନୁହନ୍ତି, ଯଦି ଭକ୍ତର ଇଷ୍ଟ ନିର୍ଗୁଣ ବ୍ରହ୍ମ ହୁଅନ୍ତି, ତାଙ୍କୁ ମଧ୍ୟ ସେ ଅନୁଭବ କରନ୍ତି। ସେ ହିଁ ଭକ୍ତର ପ୍ରିୟତମ ପ୍ରେଷ୍ଠ, ତାଙ୍କ ଜୀବନର ପରମାସ୍ପଦ। ସେହି ପରମ ବସ୍ତୁ ଲାଭ ହେବା ପରେ ଆଉ କ'ଣ କିଛି ପ୍ରାପ୍ତବ୍ୟ ଥାଏ? ପ୍ରାପ୍ତବ୍ୟ ଆଉ କିଛି ନଥାଏ। ସେତେବେଳେ ତାଙ୍କର ସମସ୍ତ ବାସନା ଚରିତାର୍ଥ ହୋଇଛି। ସେତେବେଳେ ସେ ପ୍ରଶାନ୍ତ ଚିତ୍ତ, ପ୍ରିୟତମ ପ୍ରତି ପ୍ରେମରେ ହୃଦୟ ପରିପୂର୍ଣ୍ଣ ଏବଂ ତାଙ୍କ ସଙ୍ଗରେ ଏକାତ୍ମ ହୋଇଛନ୍ତି। ଭକ୍ତର ପ୍ରେମର ଏହି ପରମ ଅବସ୍ଥା, ଏହି ଅପୂର୍ବ ବିଷୟର ଯେଉଁ ଆଲୋଚନା, ଏଠାରେ ତାହାର ଏକ ଅପୂର୍ବ ପରିସମାପ୍ତି ହୋଇଛି। କେବଳ ମାତ୍ର ଜ୍ଞାନ ଆହରଣ ପାଇଁ ବା ବ୍ୟକ୍ତିବିଶେଷର କୌତୂହଳ ନିବୃତ୍ତି ପାଇଁ ଏହି ଭକ୍ତିଶାସ୍ତ୍ର ଆଲୋଚନା କରିବା ଉଚିତ ନୁହେଁ। ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ପ୍ରାପ୍ତି ପାଇଁ ଏହି ଶାସ୍ତ୍ରର ଅନୁଶୀଳନ କରିବା ଉଚିତ। ଭଗବାନଙ୍କ ସଙ୍ଗରେ ଯୁକ୍ତ ରହିବା, ତାଙ୍କୁ ଲାଭ କରିବା ଓ ତାଙ୍କର ନିତ୍ୟ ସଙ୍ଗ ଜୀବନର ପରମ ପ୍ରାପ୍ତି। ଭକ୍ତିଯୋଗ ଦ୍ୱାରା ସେହି ପ୍ରାପ୍ତି ଲାଭ କରାଯାଏ। ଅନ୍ୟମାନେ ପ୍ରଶଂସା କରନ୍ତୁ ବା ନିନ୍ଦା କରନ୍ତୁ, ତା ପ୍ରତି ଭକ୍ତର ଦୃଷ୍ଟି ନଥାଏ। ଏପରିକି ସାଧାରଣ ଲୋକଙ୍କ ପ୍ରକୃତିଠାରୁ ସେ ଅନ୍ୟ ପ୍ରକୃତିର ହେବା ଯୋଗୁଁ ଲୋକେ ତାଙ୍କୁ ପାଗଳ କହିଲେ ମଧ୍ୟ ଭକ୍ତର ସେଥିରେ କିଛି ଯାଏ ଆସେ ନାହିଁ। ତାଙ୍କର ଚରମ ଲକ୍ଷ୍ୟ ଲାଭ କରିବାର ତୀବ୍ରତା ଯୋଗୁଁ ଅନ୍ୟର ସମାଲୋଚନାକୁ ସେ ଗ୍ରାହ୍ୟ କରନ୍ତି ନାହିଁ। ଏହା ହେଲା ଭକ୍ତିଯୋଗ। ତେବେ ଏହି ପ୍ରାପ୍ତିର ମୂଲ୍ୟ ତାଙ୍କୁ ଦେବାକୁ ହୁଏ। ସର୍ବସ୍ୱ, ଏପରିକି ଦେହ ପର୍ଯ୍ୟନ୍ତ ତାଙ୍କୁ ସମର୍ପଣ କରିବାକୁ ହୁଏ। ଗୋପୀମାନେ ନିଜକୁ ଅଶୁଳ୍କ ଦାସୀ କହୁଥିଲେ, କାରଣ କୃଷ୍ଣ ପ୍ରେମର ବିନିମୟରେ ସେମାନେ କିଛି ଚାହିଁନଥିଲେ, କିନ୍ତୁ ତାଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଥିଲେ। ଭକ୍ତ ନିକଟରେ କୌଣସି କିଛିର, ଏପରିକି ନିଜର ସୁଖ ମଧ୍ୟ କିଛି ନୁହେଁ। ତାଙ୍କର ଯାହା ଅଛି ସବୁ ଭଗବାନଙ୍କଠାରେ ଉତ୍ସର୍ଗୀକୃତ। ସେ ସୁଖ ଚାହାନ୍ତି ନାହିଁ, କେବଳ ଭଗବାନଙ୍କୁ ହିଁ ଚାହାନ୍ତି। ତେବେ ସୁଖ ଅଯାଚିତ ଭାବରେ ଆସିଥାଏ। ସେ ଆତ୍ମନିବେଦନ ଦ୍ୱାରା ଯଥାର୍ଥରେ ତାଙ୍କୁ ସେବା କରିପାରିଲେ ହିଁ ସୁଖୀ ହୁଅନ୍ତି। ଏହା ହେଲା ସମସ୍ତ ହୃଦୟ ଦେଇ ଭଲ ପାଇବା।
ହୃଦୟରେ ଅନ୍ୟ କୌଣସି ବସ୍ତୁ ବା ବ୍ୟକ୍ତିର ସ୍ଥାନ ଆଦୌ ନଥାଏ। ଏହାକୁ କୁହାଯାଏ ଏକାଭିମୁଖିତା। ଅର୍ଥାତ୍ କେବଳ ଗୋଟିଏ ଲକ୍ଷ୍ୟବସ୍ତୁର ଅଭିମୁଖରେ ତାଙ୍କର ଚିତ୍ତ ଧାବମାନ ହୁଏ। ବୃନ୍ଦାବନର ଗୋପୀମାନେ ଏହି ଏକାଗ୍ରଚିତ୍ତତାର ଶ୍ରେଷ୍ଠ ନିଦର୍ଶନ। ସେମାନେ ଭଗବାନଙ୍କ ପାଇଁ ସର୍ବସ୍ୱ, ଏପରିକି ସାମାଜିକ ମାନ ସମ୍ମାନ ମଧ୍ୟ ତ୍ୟାଗ କରିଥିଲେ। ଏହା ହିଁ ଗୋପୀ ପ୍ରେମର ମାଧୁର୍ଯ୍ୟ। ଏଥିପାଇଁ ଶ୍ରୀରାମକୃଷ୍ଣ ଗୋପୀମାନଙ୍କ ପ୍ରେମକୁ ଶ୍ରେଷ୍ଠ ଆଦର୍ଶ କହିଛନ୍ତି। ଏହି ପ୍ରେମ ହିଁ ଭକ୍ତିଯୋଗର ଶେଷ କଥା। ଶେଷ କରିବା ପୂର୍ବରୁ ସମସ୍ତ ଆଲୋଚନାର ସାର ସ୍ୱରୂପ କହିପାରେ ଯେ ଭକ୍ତ ହେବାକୁ ହେଲେ ବିଦ୍ୱାନ କିମ୍ବା କର୍ମୀ ହେବାର କୌଣସି ପ୍ରୟୋଜନ ନାହିଁ। ଏପରିକି ଯେଉଁ ସମସ୍ତ ସାଧାରଣ ସାମାଜିକ ଶିଷ୍ଟାଚାରଣ, ତାହା ମଧ୍ୟ ପାଳନ କରିବାକୁ ହୁଏ ନାହିଁ। କିନ୍ତୁ ଏହା ସତ୍ତ୍ୱେ ସେ ଅତି ପବିତ୍ର ପୁରୁଷ ଏବଂ ତାଙ୍କର ସ୍ପର୍ଶ, ଏପରିକି କେବଳ ମାତ୍ର ଉପସ୍ଥିତି ଅନ୍ୟକୁ ପବିତ୍ର କରେ। ତାଙ୍କର ସ୍ପର୍ଶ ମାତ୍ରେ ପାପୀ ସାଧୁ ହୋଇଯାଏ। ଭାଗବତରେ ଶ୍ରୀକୃଷ୍ଣ କହୁଛନ୍ତି, ଗୋପୀଗଣଙ୍କର ପ୍ରେମର ପ୍ରତିଦାନ ମୁଁ କିପରି ଦେବି? ଗୋପୀମାନେ ମୋତେ ଯେଉଁ ପ୍ରେମ ନିବେଦନ କରିଛନ୍ତି, ତାହାର ଉପଯୁକ୍ତ ପ୍ରତିଦାନ ମୁଁ କୌଣସି ଭାବରେ ଦେଇପାରିବି ନାହିଁ। ଭକ୍ତ ଭଗବାନଙ୍କୁ ଯେପରି ଭଲ ପାଆନ୍ତି, ଭଗବାନଙ୍କର ମଧ୍ୟ ଭକ୍ତ ପ୍ରତି ସେହିପରି ଆକର୍ଷଣ ଥାଏ। ସେଥିପାଇଁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏ ସମସ୍ତ ମହତ୍ ଭକ୍ତ ଓ ଋଷିମାନେ ଯେତେବେଳେ ଯେଉଁ ପଥରେ ଯାଆନ୍ତି, ମୁଁ ସେମାନଙ୍କର ପଶ୍ଚାତରେ ଯାଏ, ଯଦ୍ୱାରା ସେମାନଙ୍କର ପଦଧୂଳି ମୋ ଉପରେ ପଡ଼େ ଏବଂ ମୁଁ ପବିତ୍ର ଓ ଧନ୍ୟ ହୁଏ। ଭକ୍ତଙ୍କ ନିକଟରେ ଭଗବାନଙ୍କ ଋଣୀ ରହିବା, ଭକ୍ତଙ୍କୁ ନିଜ ଅପେକ୍ଷା ବଡ଼ ବୋଲି ଘୋଷଣା କରିବା, ଏହାଠାରୁ ଶ୍ରେଷ୍ଠ ସମ୍ମାନ ଜଗତର ଇତିହାସରେ ଦେଖିବାକୁ ମିଳେ ନାହିଁ। ନାରଦ ଭକ୍ତିସୂତ୍ର ସମାପ୍ତ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।